ସୁକିନ୍ଦା ବ୍ଲକରେ ମୁଖ୍ୟ ଉନ୍ନୟନ ଅଧିକାରୀଙ୍କୁ ଘେରିଲେ ସାଧାରଣ ଜନତା। ଯାଜପୁର ଜିଲ୍ଲା ସୁକିନ୍ଦା ବ୍ଲକ ପରିସରରେ ଜନଶୁଣାଣି ଅନୁଷ୍ଠିତ ହୋଇଥିଲା। ଜନଶୁଣାଣିରେ ଯାଜପୁର ଜିଲ୍ଲାର ମୁଖ୍ୟ ଉନ୍ନୟନ ଅଧିକାରୀ ଅଶୋକ ବେହୁରିଆ ଉପସ୍ଥିତ ରହିଥିଲେ। ତେବେ ଏହି ଜନଶୁଣାଣିରେ ସୁକିନ୍ଦା ବ୍ଲକର ପିମ୍ପୁଡ଼ିଆ ପଞ୍ଚାୟତର ଶତାଧିକ ମହିଳାମାନେ ନିଜର ସମସ୍ୟା ନେଇ ଆସିଥିବା ବେଳେ ଏହାର ସମାଧାନ କିମ୍ବା ଏହାକୁ ଅଧିକାରୀମାନେ ଗୁରୁତ୍ୱ ଦେଇନଥିଲେ। ପରେ ମହିଳାମାନେ ବ୍ଲକ ପରିସରରେ ମୁଖ୍ୟ ଉନ୍ନୟନ ଅଧିକାରୀ ନିଜ ଗାଡ଼ିକୁ ବସିବାକୁ ଯିବା ସମୟରେ ତାଙ୍କୁ ଘେରାଉ କରିଥିଲେ। ଏହାପରେ ନିଜେ ମୁଖ୍ୟ ଉନ୍ନୟନ ଅଧିକାରୀ ଆନ୍ଦୋଳନକାରୀଙ୍କ ସହ ତଳେ ବସି ସେମାନଙ୍କ ଦାବି ଶୁଣିବା ସହ ଖୁବ୍ ଶୀଘ୍ର ପିମ୍ପୁଡ଼ିଆ ପଞ୍ଚାୟତର ଚିକିତ୍ସା ସୁବିଧା କରିବା ସହ ଅଞ୍ଚଳରେ ବାସଗୃହ ପାଇବାରୁ ବାଦ୍ ପଡ଼ିଥିବା ହିତାଧିକାରୀଙ୍କୁ ଚିହ୍ନଟ କରି ସରକାରଙ୍କ ନୂତନ ଯୋଜନାରେ ସାମିଲ କରି ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଥିଲେ।
ନାଇଁ, ତାଙ୍କର ଗୋଟେ ମେଡ଼ିକାଲ ତିଆରି ପାଇଁ ଗୋଟେ କ'ଣ ଅଭିଯୋଗ ଆସିଥିଲା। ତାପରେ ସେମାନେ ସ୍ଥାନ ନିରୂପଣ ପାଇଁ ଅଭିଯୋଗ କରିଥିଲେ। ତାକୁ ଆମେ ଜିଲ୍ଲା ସ୍ତରରେ ଗୋଟେ ତଦନ୍ତ କରିବା ପାଇଁ ପ୍ରତିଶ୍ରୁତି ଦେବୁ।
କାହିଁ ତ୍ରୁଟି କୋଉଠି ହେଉଛି? ବାରମ୍ବାର ସେ ଅଭିଯୋଗ କରୁଛନ୍ତି, କାହିଁ ତାଙ୍କ ମେଡ଼ିକାଲ କାହିଁ ଏପର୍ଯ୍ୟନ୍ତ ହେଇପାରୁନି?
ସେଟା ତ ଏବେ ଗୋଟେ ଟିମ୍ ତଦନ୍ତ କଲା ପରେ ଜଣାପଡ଼ିବ।
ସାର୍, 4 ବର୍ଷ ତଳୁ ସେମାନଙ୍କୁ କିଛି ଫଟୋ ଉଠେଇ କିଛି ଲୋକ ପଇସା ଲୁଟି ନେଇଥିଲେ ଘର କରିବା ପାଇଁ। କ'ଣ ଆଜ୍ଞା ଘଟଣା? ସେ ଉପରେ କ'ଣ ତଦନ୍ତ ହେବ? ସେ ଫଟୋ ଧରିକି ଆସିଛନ୍ତି।
ନାଇଁ, ଯଦି କିଏ କାହାଠୁ ପଇସା ଲୁଟି ନେଇଛି, ଅତି ଦୁଃଖର କଥା। ତାପରେ ନିର୍ଦ୍ଦିଷ୍ଟ ଅଭିଯୋଗ ଆସିଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
ଆପଣଙ୍କୁ ଯୋଉ ମହିଳାମାନେ ବର୍ତ୍ତମାନ ଘେରିଥିଲେ, ସେଥିଲାଗି କ'ଣ ଆପଣ ତାଙ୍କୁ କହିଲେ?
ନାଇଁ, ତାଙ୍କର ଏଇଟା ଥିଲା ଯେ ଗୋଟେ ସ୍ଥାନ ନିରୂପଣ ପାଇଁ ଅସୁବିଧା ରହିଛି, ତାକୁ ଉପଯୁକ୍ତ ସ୍ଥାନ ନିରୂପଣ ପାଇଁ ସେମାନଙ୍କର ଅଭିଯୋଗ ରହିଥିଲା। ଉପଯୁକ୍ତ ତଦନ୍ତ କରାଯାଇ ତାର ସମାଧାନ କରାଯିବା ପାଇଁ ବ୍ୟବସ୍ଥା ଗ୍ରହଣ କରାଯିବ।
ମା।
ମା ଭଉଣୀଙ୍କର ଅସୁବିଧା ହେଇଛି ବୋଲି ଆସିଛୁ।
କ'ଣ ଅସୁବିଧା ମା ହେଇଛି?
ମା ମାନେ ସବୁ ଘର ଖଣ୍ଡେ ପାଇପାରୁନାହାନ୍ତି, କୁଡ଼ିଆ କଳା ରହିଛୁ, କୁଡ଼ିଆ ଖଣ୍ଡେ ପାଇପାରୁନୁ। ସବୁ ମା ଭଉଣୀ ଯେଉଁ ଅବସ୍ଥାରେ ପଡ଼ିଛନ୍ତି ଆମ୍ବପାଳ ଗାଁରେ, ସେ କିଛି ମିଳି ପାରୁନି। ତାହେଲେ ସେଇ ଅଭିଯୋଗ ପାଇଁ ଆମେ ଆସିଛୁ।
ପୂର୍ବରୁ ମା କାହାକୁ କାହାକୁ ଜଣେଇଥିଲେ?
ପୂର୍ବରୁ ସବୁ ସରପଞ୍ଚ ମାନେ, ସୁକାନ୍ତ ସରପଞ୍ଚ ବି ଥିଲେ। ସେ ସୁକାନ୍ତ ସରପଞ୍ଚ ସବୁ କିଛି କରିପାରିଲେ, ସେ ସୁକାନ୍ତ ସରପଞ୍ଚ କିଛି କରିପାରିଲେ ନାହିଁ। ଏଇନା ଅଭିଯୋଗ ଆମକୁ କରୁଛନ୍ତି। ଦାବି ରଖିଛୁ ସବୁ, କିନ୍ତୁ ଦାବିର କିଛି ମୂଲ୍ୟ ପାଇପାରୁନୁ। ସେ ଦାବିର ସବୁ ହଲଟ କରି ନେଉଛନ୍ତି।
ଘର ନାଗି ଆମେ ଯେଉଁ ଅବସ୍ଥା ହେଇକିନା ପଡ଼ିଲୁ, କାନ୍ଥ ଚକେଇ ହେଇଗଲା, ମୋ ଶାଶୁ ପଡ଼ିଗଲା ଘରେ। ସେ ଘର ଯେଉଁ ଅବସ୍ଥା ଦେଖିନା ଆମେ ରହିଛୁ, ଦେଖିଲେ ଲୋକ ଘୃଣା ଲାଗୁଛି। ଆମେ ଯେଉଁ କଷ୍ଟ କରିକିନା ସେଇଠି ରହିଛୁ, ଆମେ କିଛି ବି ଅଭିଯୋଗ ଜଣାଇନାହିଁ। ଆମେ ଖାଲି କହୁଛୁ ସାର୍ ଯାଇକିନା ଟିକେ ଆମ ଘର ଚେକ୍ କରିଦେଇକିନା ଆସନ୍ତୁ।
ଆପଣ ହାତରେ ଏକ ଫଟୋ ଧରିକି ଆସିଛନ୍ତି ମା, କାହିଁକି ସେ ଫଟୋ ନେଇକି ଆସିଲେ, କ'ଣ ପାଇଁ?
ଫଟୋଟା ସିଏ ଫଟୋ ଉଠେଇଲା।
କିଏ ଉଠେଇଲା ଆଜ୍ଞା?
ଘର ଦେବି ବୋଲି ସିଏ ଫଟୋ ଉଠେଇଲା।
କିଏ ସେ ଉଠେଇଲା ଫଟୋ?
ଟଙ୍କା ନେଲା, ଆଉ କାହିଁ ଘର?
ଫଟୋ କିଏ ଉଠେଇଲା?
ପୂର୍ଣ୍ଣ ଶତପଥୀ।
ପୂର୍ଣ୍ଣ ଶତପଥୀ ଆଜ୍ଞା କିଏ?
କୁଇକା ହବ, ଆସିବ ଘର ବୋଲିକିନା ଫଟୋ ଉଠେଇଲା।
ସେ କ'ଣ ଦାୟିତ୍ୱରେ ଅଛନ୍ତି କି?
ଆମେ ଆଉ ସାର୍ କେମିତି ଜାଣିବୁ ସିଏ କେଉଁ ଦାୟିତ୍ୱରେ ଅଛି? ସିଏ କହିଲେ ଆମେ ଫଟୋ ଉଠେଇଛୁ, ହେଲା ଫଟୋ ଉଠେଇଛୁ। ସିଏ ଆସିକିନା ଫଟୋ ଉଠେଇକିନା ପଇସା ନେଇକିନା ଯାଇଛି। ତମ ଘର ହେବ, ଯେଉଁଦିନ ପଚାରିଲେ ହେବ, କାଲି ହେବ, ଆଜି ହେବ, କାଲି ହେବ, ଏମିତି କହି ହେଲାଣି?
କେତେ ଦିନ ହେଲାଣି ଆପଣଙ୍କୁ ପଇସା ନେଲେଣି?
ହେଇଗଲାଣି 4-5 ବର୍ଷ ବେଶୀ ହେଲାଣି।
ପ୍ରକାଶ ଥାଉକି, ଏହି ପିମ୍ପୁଡ଼ିଆ ପଞ୍ଚାୟତରେ ପ୍ରାୟତଃ ଆଦିବାସୀ ଶ୍ରେଣୀର ଲୋକ ବସବାସ କରିଥାନ୍ତି। ଗତ କିଛି ଦିନ ହେବ ଅଞ୍ଚଳରେ ଅନେକ ଅଜଣା ରୋଗ ସେମାନଙ୍କୁ କଲବଲ କରୁଥିବା ବେଳେ ସେମାନଙ୍କ ପାଖରେ ଚିକିତ୍ସା ସୁବିଧା ପହଞ୍ଚି ପାରୁନାହିଁ, ଯାହାକୁ ନେଇ ସେମାନେ ଉଦ୍ବେଗ ପ୍ରକାଶ କରିବା ସହ ଏଭଳି ପଦକ୍ଷେପ ଗ୍ରହଣ କରିଥିବା ଗ୍ରାମବାସୀଙ୍କ ପକ୍ଷରୁ ସୂଚନା ମିଳିଛି।